ତୁମ ବିନା ଆମ ନୂଆ ମେଗା ଧାରାବାହିକ ଜି ସାର୍ଥକରେ ଆସିଛି। ଆଉ ଏ ଷ୍ଟୋରି ବହୁତ ୟୁନିକ୍ ଷ୍ଟୋରି, ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନଙ୍କୁ ନେଇକି ହିଁ ଆମେ ଏ ଷ୍ଟୋରି ବନେଇଛୁ ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଆମମାନଙ୍କୁ ମିଳିବ। ଏଇ ଷ୍ଟୋରିରେ ମୁଁ ଲକ୍ଷ୍ମୀ ହେଇଛି, ଯିଏକି ଗୋଟେ ଚାନ୍ଦୁଆ ଆର୍ଟିଷ୍ଟ, ଜମିଦାର ଘରର ଝିଅ। ସେ ସବୁବେଳେ ଗାଁ ଲୋକଙ୍କ ବିଷୟରେ ଚିନ୍ତା କରେ, ନିଜ ପରିବାର ବିଷୟରେ ଚିନ୍ତା କରେ, କେବେ ନିଜ ବିଷୟରେ ଚିନ୍ତା କରେନି। ବଟ୍ କିଛି ମୋଡ଼ ଆସୁଛି ଯେଉଁଥିପାଇଁ ସେ ତା ଗାଁ ଛାଡ଼ିକି ଯାଉଛି ଆଉ ନିଜ ପରିବାରକୁ ଛାଡ଼ିକି ଯାଉଛି। ସେଇଟା ମୁଁ ଏବେ କହିବାକୁ ଚାହୁଁନି, ଆପଣମାନେ ଷ୍ଟୋରି ଦେଖିଲେ ଜାଣିପାରିବେ। ଆଣ୍ଡ ମୋର ବେଷ୍ଟ ୱିଶେସ୍ ରହିବ କି ଆପଣମାନେ ସେମିତି ଭଲ ପାଇବା ଆମକୁ ଦେବେ ଆଉ ଆମମାନଙ୍କ ସପୋର୍ଟରେ ଆପଣମାନେ ରହିବେ। ଷ୍ଟୋରି ତ କହିବାକୁ ଗଲେ ରିଲେଟେଡ୍ ଲକ୍ଷ୍ମୀ ଉପରେ ଅଛି। ଲକ୍ଷ୍ମୀ କେମିତି କ'ଣ ସମସ୍ତଙ୍କୁ ସମ୍ଭାଳୁଛି ଆଉ କେଉଁ ମାତ୍ରାରେ ସମସ୍ତଙ୍କୁ ଭଲ ପାଇବା ଦେଉଛି, ଏଇ ଉପରେ ଅଛି। ଆଉ ଅକ୍ଷୟଙ୍କ ଉପରେ ବି ଅଛି। ଅକ୍ଷୟ ଯିଏ ହିରୋ, ସେ ସବୁବେଳେ ତାଙ୍କ ଡିସେଣ୍ଟ ଲୁକ୍ରେ ଥାଆନ୍ତି, ସବୁବେଳେ ନିଜର କାମ ଉପରେ ଧ୍ୟାନ ଦିଅନ୍ତି। ତ ଆମ ଦୁଇ ଜଣଙ୍କ ଉପରେ ଷ୍ଟୋରି ଅଛି, ବଟ୍ ଆପଣଙ୍କର ଷ୍ଟୋରି ମାନେ ଆପଣମାନଙ୍କ ମତ ଅନୁସାରେ ହିଁ ଆମର ମେଗା ଧାରାବାହିକର ଷ୍ଟୋରିଟା ଅଛି। ମୁଁ ବେଶୀ କିଛି କହିବିନି, ବାସ୍ ଆପଣମାନେ ଦେଖିବେ ଆମ ନୂଆ ମେଗା ଧାରାବାହିକ ତୁମ ବିନା। ଶୁଭାରମ୍ଭ ହେବାକୁ ଯାଉଛି ଏଇ ସୋମବାର 10 ଜୁନରେ ରାତି 8ଟାରେ, ଓନ୍ଲି ଅନ୍ ଜି ସାର୍ଥକରେ।
ମୋ ଦର୍ଶକମାନଙ୍କୁ ମୋର ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ କହିବି, ଜି ସାର୍ଥକ ସବୁବେଳେ ଆମ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରି ଆସିଛି। ମୁଁ ତ ଜି ସଂସାରରେ ଗତ 2 ବର୍ଷ ହେଲା କାମ କରିଆସୁଛି। ତ ମୁଁ ସେଇଠି ମୋ ପରିବାରର ଫିଲ୍ଟା ଯେମିତି ପାଇଛି, ତ ଆଶା କରୁଛି ଆମର ଯେଉଁ ନୂଆ ମେଗା ସିରିଏଲ୍ ଆସୁଛି ତୁମ ବିନା, ଆପଣମାନଙ୍କୁ ସେଇ ପାରିବାରିକ ମାହୋଲରେ ବାନ୍ଧି ରଖିବ। କାହିଁକିନା ଆମ ଜି ସଂସାରର ସବୁବେଳେ ଚେଷ୍ଟା ପ୍ରଚେଷ୍ଟା ଥାଏ ତାଙ୍କର କି ଆମ ଦର୍ଶକମାନଙ୍କୁ କେମିତି ସେମାନେ ତାଙ୍କ ଖୁସିରେ ବାନ୍ଧିକି ରଖିବେ, ତାଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିବେ। ସୋ ଏଇ କାହାଣୀରେ ବି ବହୁତ ସାରା ଟ୍ୱିଷ୍ଟ ଅଛି, ବହୁତ ସାରା ଡ୍ରାମା, ଲଭ୍, ଫାଇଟ୍। ତ ଦେଖିବାକୁ ଗଲେ ଆମ ଦର୍ଶକମାନଙ୍କୁ ଯେଉଁ ଯେଉଁ ଗୋଟିଏ କୁହନ୍ତି ନା, ତରକାରୀରେ ଯେମିତି ସବୁ ମସଲାଟା ପଡ଼ିଲେ ତରକାରୀଟା ସ୍ୱାଦଟା ବଢ଼ି ଯାଇଥାଏ, ସେମିତି ଆମ ଏଇ କାହାଣୀରେ ବହୁତ ସାରା ତୀଖା ମିଠା ସବୁ ମିଶିକି ଅଛି। ତ I Hope କି ଆମେ ଜି ସାର୍ଥକ ତରଫରୁ ଯେଉଁ ଆଣୁଛେ ତୁମ ବିନା ମେଗା ସିରିଏଲ୍, ଆପଣମାନଙ୍କ ମନକୁ ସେଇଟା ଛୁଇଁବ ଆଉ ଆପଣମାନେ ଆମକୁ ସେତିକି ଭଲ ପାଇବା ଦେବେ। ଆର୍ଟିଷ୍ଟ ଆମର ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେମିତିକି ଫକୁ ଦାଦା ଅଛନ୍ତି ଆଉ ଗୁଡ଼ାଏ ଆର୍ଟିଷ୍ଟ ଚୁନି ଅପା ଅଛନ୍ତି, ଯିଏ ମୋ ମା କ୍ୟାରେକ୍ଟରରେ ରହୁଛନ୍ତି। ଆମ କୂଳଗୁରୁ ହେଇକି ଫକୁ ଦାଦା ଅଛନ୍ତି। ତ ଆପଣମାନଙ୍କୁ ଏଠି ବହୁତ ଗୁଡ଼ିଏ ନୂଆ ଚେହେରା ଦେଖାଯିବ ଏବଂ ଆଉ କିଛି ପୁରୁଣା ଚେହେରାଙ୍କ ସହିତ ଦେଖାହେବ। ତ ମୁଁ ଭାବୁଛି କି କିଛି ନୂଆ ପୁରୁଣା ଲୋକଙ୍କୁ ଦେଖିଲା ପରେ ଆପଣଙ୍କ ଭିତରେ ନିଶ୍ଚୟ ଗୋଟିଏ ଯେଉଁ ୱିକନେସ୍ ଥାଏ କି ଆରେ ଆରେ, ସେ ଅଛନ୍ତି ସେଇଠି, ମୁଁ ତାଙ୍କୁ ଦେଖିଛି ଆଗରୁ, ସେ ଆଉ କେଉଁଠି, ଆପଣ ନିଶ୍ଚୟ ସେମାନଙ୍କୁ ଦେଖିଥିବେ। କିନ୍ତୁ ଆମ ନୂଆ ଚେହେରା ବି ଆପଣମାନଙ୍କ ମନକୁ ସେତିକି ଛୁଇଁବ, ମୁଁ ଆଶା ରଖୁଛି।